ସେପଟେ ପୀଠରେ ଚାଲିଛି ମାଙ୍କର ପୂଜା। ଆଜି ପୀଠରେ ମହାଷ୍ଟମୀ ପାଳନ ହେଉଛି। ଅବସରରେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ଘଟଗାଁ ତାରିଣୀଙ୍କୁ ଶ୍ରଦ୍ଧାଳୁ ସୁନାବେଶରେ ଦର୍ଶନ ପାଉଛନ୍ତି। ମା ତାରିଣୀଙ୍କର ମନ୍ଦିର ପରିସରରେ ମା ଦଶଭୁଜାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। ଗୋଟିଏ ପଟେ ମା ଦୁର୍ଗାଙ୍କର କାନ୍ତ କମନୀୟ ମୂର୍ତ୍ତି ଶ୍ରଦ୍ଧାଳୁ ଦର୍ଶନ କରୁଥିବା ବେଳେ ମନ୍ଦିର ଭିତରେ ମା ତାରିଣୀଙ୍କର ସୁନାବେଶ ଦର୍ଶନ କରି ଶ୍ରଦ୍ଧାଳୁମାନେ ମାଙ୍କୁ ଆଶିଷ ଲାଭ କରୁଛନ୍ତି। ଦଶହରା ଅବସରରେ ମା ତାରିଣୀ 4 ଦିନ ଧରି ସୁନାବେଶରେ ଦର୍ଶନ ଦିଅନ୍ତି।
ଦୁର୍ଗା ପୂଜା ଅବସରରେ ଆଜି ଘଟଗାଁ ମା ତାରିଣୀଙ୍କ ପୀଠରେ ଅନୁଷ୍ଠିତ ହେଉଛି ମହାସପ୍ତମୀ। ଏହି ଅବସରରେ ଘଟଗାଁ ମା ତାରିଣୀ ସୁନାବେଶରେ ଦର୍ଶନ ଦେଉଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ମନ୍ଦିରରେ ମହାସପ୍ତମୀ ପୂଜା ଅନୁଷ୍ଠିତ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଆଜି ଭୋରରୁ ମାଆଙ୍କର ସ୍ନାନ ନୀତି ସରିଲା ପରେ ମାଆଙ୍କ ସ୍ୱତନ୍ତ୍ର ସପ୍ତମୀ ପୂଜା ଅନୁଷ୍ଠିତ ହେଇଛି। ତାପରେ ମାଆଙ୍କର ସୁନାବେଶ ହେଇଛି। ଏଇ ସୁନାବେଶ 4 ଦିନ ଧରିକି ଚାଲିବ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ବାକି ମନ୍ଦିର ବେଢ଼ା ମଧ୍ୟରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ହେଇଛି, ତାର ବି ପୂଜା ଆରମ୍ଭ ହେଲାଣି। ବାକି ବର୍ତ୍ତମାନ ମନ୍ଦିର ଭିତରେ ଚଣ୍ଡୀପାଠ ଆରମ୍ଭ ହେବ, ମାଆଙ୍କର ପୂଜା ଚାଲିବ, 4 ଦିନ ଧରିକି ସୁନାବେଶ ହେବ। ଆଉ ଆଜିଠୁ 4 ଦିନ ଧରିକି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଜି ଭଜନ ଅଛି, ଆସନ୍ତାକାଲିଠାରୁ ଆଧ୍ୟାତ୍ମିକ ନୃତ୍ୟ 4 ଦିନ ହେବ ଏବଂ ଝିଅ ବାଦି ପାଲା ରାତି ସାରା 11ଟାରୁ ସକାଳ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବାକି ଭକ୍ତଙ୍କର ଲକ୍ଷାଧିକ ଭକ୍ତ ଆସନ୍ତି। ଯେହେତୁ କୌଣସି ଓଡ଼ିଶାର କୌଣସି ପୀଠରେ, ମାନେ ପୀଠ ଭିତରେ ମାଆଙ୍କର ଶକ୍ତି ସାଙ୍ଗରେ ଯେଉଁ ମାଆଙ୍କର ମୃଣ୍ମୟ ମୂର୍ତ୍ତି, ଇଏ ହେଉଛି ବିରଳ। ଏଥିପାଇଁ ଏଠି ଲକ୍ଷାଧିକ ଭକ୍ତ ଆସନ୍ତି। ଏଇ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଆମେ ଜିଲ୍ଲା ପ୍ରଶାସନ ଆଉ ମନ୍ଦିର କର୍ମଚାରୀଙ୍କୁ ନେଇକି ଆମେ ଭକ୍ତଙ୍କ ସୁବନ୍ଦୋବସ୍ତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, ବାରିକେଡ଼ ଚାଲିଛି ଆଉ ଲକ୍ଷାଧିକ ଭକ୍ତ ଆସିଲେଣି ଦର୍ଶନ କରିବା ପାଇଁ ମାଆଙ୍କର।
ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଆମ ନିକଟରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା। ଆଜି ମାଆଙ୍କର ଦର୍ଶନ କଲେ, କିଭଳି ଲାଗିଲା?
ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ତାର ଆଶୀର୍ବାଦ ନଥିଲେ ଆମେ ଆସିପାରିନଥାନ୍ତୁ ଏଠିକି। ସେ ତାର ଡୋରି ଲାଗିଲା, ଆମେ ଆସିଲୁ, ସେ ବହୁତ ଭଲ ଲାଗିଲା।
ମାଆଙ୍କୁ ସୁନାବେଶ ଦର୍ଶନ କଲେ, କ'ଣ ଆଜି ମନସ୍କାମନା ଆପଣ ନେଇକି ଆସିଥିଲେ?
ଆଉ ବହୁତ ମାନେ ମଣିଷ ମାନେ ମନସ୍କାମନା ମାନେ ସବୁ ତ ତାରି ଆଶୀର୍ବାଦ ଚାଲିଛି ଏବଂ ଚାଲିଥିବ, ଆଉ ତା ଆଶୀର୍ବାଦ ରହିଛି ବୋଲି ଆମେ ଆଜ୍ଞା, ସେଇଟା ତ ଆମର ଭାଗ୍ୟ ଭଲ, ମାନେ ବହୁତ ଭଲ ଲାଗିଲା, ମାନେ ବହୁତ ଭଲ ଲାଗିଲା, ବହୁତ ବହୁତ ଅଶେଷ ଭଲ ଲାଗିଲା।
ଦଶହରା ଅବସରରେ ମାଆଙ୍କୁ ଦର୍ଶନ କଲେ? ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମା, ଆପଣ ଦର୍ଶନ କଲେ, ଘଟଗାଁ ମା ତାରିଣୀଙ୍କ ସୁନାବେଶ ଦର୍ଶନ କଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆମେ ଦଶହରାରେ ବହୁତ ଭାଗ୍ୟ ଆମର, ମାଆଙ୍କୁ ଦେଖିବା ଦର୍ଶନ କଲୁ। ଆଉ ବହୁତ ଆଶା ଥିଲା ଆସିକି ଦେଖିବା ପାଇଁ, ଆଜି ଆସିଲୁ, ତାଙ୍କୁ ବହୁତ ଦର୍ଶନ କଲୁ, ବହୁତ ଭଲ ଲାଗୁଛି ତାଙ୍କୁ ଦେଖିକି। ଆଉ ଦଶହରାରେ ହଁ, ଦଶହରାରେ ବହୁତ ଭଲ ଲାଗିଲା ଆମକୁ।
ମାଆଙ୍କ ଦର୍ଶନ କଲେ ଦଶହରା
ଆଉ ଆସନ୍ତୁ ସମସ୍ତେ ଦେଖିକି ଯାଆନ୍ତୁ। ଆମ ଆଶା ଇଚ୍ଛା, ଆମ ପିଲା ଛୁଆ ଫ୍ୟାମିଲି ସମସ୍ତେ ଆମେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବାକୁ ମାଆଙ୍କୁ।
ଆପଣ କେମିତି ଲାଗିଲା ମା?
ବହୁତ ଭଲ ଲାଗିଲା। ଆଉ ଦଶହରାରେ ମାଆଙ୍କୁ ଦର୍ଶନ କଲୁ, ଖୁସି ଲାଗିଲା।
ଆଉ ପରିବାର ସହିତ ଆସିଥିଲେ, କ'ଣ ମନସ୍କାମନା ନେଇକି ଆସିଥିଲେ?
କ'ଣ ମାଆଙ୍କୁ କ'ଣ ମାଗିବ, ସିଏ ତ ସବୁ ଅନ୍ତର୍ଯାମୀ, ଆଉ ସିଏ ତ ସବୁ ଜାଣନ୍ତି। ଯେଉଁଟା ପୂରଣ କରିବା କଥା ଆମର କରିଛନ୍ତି, ଆଉ ବି ଆମର ବହୁତ ଆଶା ରଖିଛୁ ସବୁ ପୂରଣ କରିବେ ସିଏ। ଆଉ କ'ଣ କହିବି?
ଆଜିଠାରୁ ଦଶହରା ଅବସରରେ ଘଟଗାଁ ମା ତାରିଣୀ ସୁନାବେଶରେ 4 ଦିନ ଧରି ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ମା ତାରିଣୀଙ୍କ ପୀଠ ପରିସରରେ ମଧ୍ୟ ମା ଦଶଭୁଜାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଯୌକ୍ତିକ ଓ ଏହା କୂଟନୈତିକ ସମ୍ପର୍କ ଭିଏନା କନଭେନସନର ସ୍ପଷ୍ଟ ଉଲ୍ଲଂଘନ। ଭାରତରେ ରହୁଥିବା କାନାଡା ନାଗରିକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛି କାନାଡା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 23ରେ ନେବ ଅବପାତର ରୂପ। 23ରୁ ରାଜ୍ୟରେ ବଦଳିବ ପାଣିପାଗର ମିଜାଜ। 23 ଓ 24 ତାରିଖରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବିଶେଷଜ୍ଞ କହିଛନ୍ତି, ଲଘୁଚାପ ଗଭୀର ଅବପାତ ବା ତାଠାରୁ ଅଧିକ ଶକ୍ତିଶାଳୀ ହୋଇ ବାତ୍ୟାର ରୂପ ନେଇପାରେ। କିନ୍ତୁ ଏହାର ଗତିପଥ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେଉଥିବାରୁ ଓଡ଼ିଶାରେ କେବଳ ଅଳ୍ପ ବର୍ଷା ହୋଇପାରେ। 23ରେ ଉପକୂଳ ଓଡ଼ିଶାର କିଛି ସ୍ଥାନ ସହ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 24 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସହ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳରେ ବର୍ଷା ହେବ। ଟିମ୍ ଇଣ୍ଡିଆକୁ ଝଟକା। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବିସିସିଆଇ ଏନେଇ ସୂଚନା ଦେଇଛି। ଏନ୍ସିଏରେ ଚାଲିବ ହାର୍ଦ୍ଦିକଙ୍କ ଚିକିତ୍ସା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ। ହାର୍ଦ୍ଦିକଙ୍କ ବାମ ଗୋଇଠିରେ ଲାଗିଛି ଆଘାତ। ଫଳରେ ନ୍ୟୁଜିଲାଣ୍ଡ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି।
ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏନେଇ ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ହାର୍ଦ୍ଦିକ ପୁନେରୁ ଦଳ ସହିତ ନଯାଇ ଏନ୍ସିଏକୁ ଆସିଛନ୍ତି। ଏନ୍ସିଏରେ ହିଁ ହାର୍ଦ୍ଦିକଙ୍କ ଗୋଡ଼ରେ ଲାଗିଥିବା ଆଘାତର ଚିକିତ୍ସା କରାଯିବ। ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଉପଲବ୍ଧ ହେବେନି, କିନ୍ତୁ ଏହାପରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ବେଳକୁ ସେ ଦଳ ସହିତ ଯୋଗଦେବେ ବୋଲି ବିସିସିଆଇ ପକ୍ଷରୁ ଜାରି ସୂଚନାରେ କୁହାଯାଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି ଦେଇଛନ୍ତି ରାଜ୍ୟ ସରକାର। 4% ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। ମହଙ୍ଗା ଭତ୍ତା 42%ରୁ 46%କୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 4.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ଡିଏ ବୃଦ୍ଧି। ନିକଟରେ କେନ୍ଦ୍ର ସରକାର ମଧ୍ୟ ମହଙ୍ଗା ଭତ୍ତା ବଢ଼ାଇଥିଲେ। ମାଲକାନଗିରି ପରେ ଗଜପତି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭିସି ମାଧ୍ୟମରେ ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ ମୋଟ 36ଟି ବସ୍ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜିଲ୍ଲାର 7ଟି ବ୍ଲକର ଉପାନ୍ତ ପଞ୍ଚାୟତଗୁଡ଼ିକରୁ ବ୍ଲକ ସଦର ମହକୁମାକୁ ଗଡ଼ିବ ଏହି ଲକ୍ଷ୍ମୀ ବସ୍। ଯାତାୟାତର ସୁବିଧା ପାଇବେ ଗ୍ରାମାଞ୍ଚଳର ଜନସାଧାରଣ। ପାରଳାଖେମୁଣ୍ଡି ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ଉଦ୍ଘାଟନୀ ସମାବେଶରେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। କ୍ୟାସ୍ ଫର୍ କ୍ୟୁରି ମାମଲାରେ ଟିଏମ୍ସି ସାଂସଦ ମହୁଆ ମୈତ୍ରୀଙ୍କ ପାଇଁ ବଢ଼ିଲା ଅଡୁଆ। ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କ ଆଫିଡେଭିଟ୍ ଲୋକସଭା ଏଥିକ୍ସ କମିଟି ନିକଟରେ ପହଞ୍ଚିବା ପରେ ମହୁଆଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଅଭିଯୋଗ ହୋଇଛି।
ହିଂସା କେବେ ଶାନ୍ତିର ମାର୍ଗ ନୁହେଁ। ଯୁଦ୍ଧ ସର୍ବଦା ବିନାଶକୁ ଆମନ୍ତ୍ରଣ କରିଥାଏ। ତଥାପି ମଣିଷ ହିଂସା କରେ, ଯୁଦ୍ଧ ପାଇଁ ବିବଶ ହୋଇଯାଏ। ଯେତେବେଳେ ସମାଧାନର ସବୁ ଦ୍ୱାର ବନ୍ଦ ହୋଇଯାଏ, ସେତେବେଳେ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ଭାବରେ ଉଭା ହୋଇଥାଏ। କିନ୍ତୁ ଆତଙ୍କ ଓ ଆତଙ୍କବାଦ ବିରୋଧରେ ଲଢ଼େଇକୁ କ'ଣ କୁହାଯିବ? ମଧ୍ୟପ୍ରାଚ୍ୟରେ ଯାହା ବି ଘଟୁଛି, ତାକୁ କେଉଁ ଆଖ୍ୟା ଦିଆଯିବ? ଅକ୍ଟୋବର 7 ତାରିଖରେ ଇସ୍ରାଏଲ ମାଟିରେ ଯାହା ଘଟିଲା, ତାହା ଏକ ଭୟଙ୍କର ବିନାଶକୁ ଡାକି ଆଣିଲା। ଫଳସ୍ୱରୂପ ଇସ୍ରାଏଲ ଅପରେସନ ହମାସ ଏବେ ଧାରଣ କରିଛି ଉଗ୍ର ରୂପ। ଆଉ ଏହି ଅପରେସନ ଯେ ଆଗକୁ ଏକ ମହାବିପଦକୁ ଡାକି ଆଣିବ, ଏଥିରେ ଆଦୌ ସନ୍ଦେହ ନାହିଁ। ଆଉ ଏହି ଲଢ଼େଇ ଭିତରେ ଏବେ ଫସିବାକୁ ଯାଉଛି ଇସ୍ରାଏଲ, କାରଣ ଏଥର ଆରମ୍ଭ ହେବ ସୁଡ଼ଙ୍ଗ ଯୁଦ୍ଧ। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଗାଜାପଟ୍ଟିରେ।